ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଜାଣିଥିବେ ଆଜି ଜାଗର। ତ ଜାଗରରେ ଆମେ ପୂଜାଙ୍କର ମୋର ଆଜି ମନ୍ଦିର ଯାଉଛୁ। ଆଉ ଆମ ଘରେ କେମିତି ସ୍ପେଶାଲ ଜାଗରରେ କ'ଣ ସବୁ ଚାଲିଛି, ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବି। ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଜମା ବି ଭୁଲିବେନି କମେଣ୍ଟ କରିବା ପାଇଁ। ଆଉ ଚାଲନ୍ତୁ ଯିବା ମନ୍ଦିର, ଆମେ ପୂଜାଙ୍କର ମୋର ଯାଉଛୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଯାଉଛୁ ମନ୍ଦିର। ଆମ ଘର ପାଖରେ ଆଖଣ୍ଡଳମଣି ମନ୍ଦିର ଅଛି, ଯାହାକି ପ୍ରତ୍ୟକ୍ଷ ଠାକୁର ଅଛନ୍ତି। ତ ଦେଖିପାରୁଥିବେ, ପୂଜାଙ୍କ ମୋର ବାହାରିଗଲାଣୁ ମନ୍ଦିରକୁ। ତ ଦେଖିପାରୁଥିବେ, ମୁଁ ଏବେ ଡ୍ରାଇଭିଂ କରୁଛି। ତ ଫାଇନାଲି ଏବେ ମନ୍ଦିରରେ ପହଞ୍ଚିଗଲାଣୁ। ତ ଚାଲନ୍ତୁ ଯିବା, ମନ୍ଦିରରେ କେମିତି ପୂଜା ଅର୍ଚ୍ଚନା ଚାଲିଛି ଚାଲନ୍ତୁ ଦେଖିବା।
ରଖିଛ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଇଏ ହେଉଛି ଠାକୁରଙ୍କର ବେଢ଼ା। ତ ଦେଖିପାରୁଥିବେ, ଏଇଟା ହେଉଛି ଆଖଣ୍ଡଳମଣି ମନ୍ଦିର। ଦେଖିପାରୁଥିବେ, ଇଏ ହେଉଛି ନବଗ୍ରହ ମନ୍ଦିର। ଦେଖିପାରୁଥିବେ, ନଅ ନଅ ଦେବତାଙ୍କ ଏଇଟା ମନ୍ଦିର ବା ନବଗ୍ରହ ମନ୍ଦିର। ତ ଫାଇନାଲି ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛନ୍ତି, ଯେହେତୁ ଆଜି ମହାଶିବରାତ୍ରି।
ବରା।
ତ ଫ୍ରେଣ୍ଡସ୍, ଫାଇନାଲି ମୋ ଘରକୁ ଆସିକିରି ଦେଖିଲି ମୋ ମାମା କରୁଛନ୍ତି କାକୁଡ଼ି ସାଲାଡ଼। ତ ଯେହେତୁ ଆଜି ଦିନରେ କିଛି ଖିଆ ବି ହେବନି, କାହିଁକିନା ଆଜି ହେଉଛି ମହାଶିବରାତ୍ରି, ମହାଶିବରାତ୍ରି ଉପବାସ ରୁହନ୍ତି। ତ ଦେଖିପାରୁଥିବେ ଫାଇନାଲି ମାଆଙ୍କର ଏଇ ଯେଉଁ କାକୁଡ଼ି ସାଲାଡ଼। ତ ଚାଲନ୍ତୁ ଯିବା, ପୂଜା ବି ଆଜି ଦେଖିପାରୁଥିବେ ଏବେ ରେଡ଼ି କରୁଛନ୍ତି ଜଳଖିଆ।
ବାପାଙ୍କୁ ସେଇ ପସନ୍ଦ ଘର ମଙ୍ଗା ଦେବ। ମୁଁ କହିଦେଲି ତ ଆଜି।
ତ ଫ୍ରେଣ୍ଡସ୍, ଫାଇନାଲି ଦେଖିପାରୁଥିବେ ଏବେ ରେଡ଼ି ହେଇଗଲାଣି ଖାଇବା ପାଇଁ ଜଳଖିଆ। ମା ବି କାକୁଡ଼ି ସାଲାଡ଼ କରୁଛନ୍ତି, ଦେଖିପାରୁଥିବେ। ଜାଣିଥିବେ ମାଆଙ୍କର ହାତ ରନ୍ଧା କେତେ ସୁନ୍ଦର ଲାଗେ। ତ ଆଜି ଯେହେତୁ ଶିବରାତ୍ରି, ତ ଜଳଖିଆ ଖାଇବାକୁ ପଡ଼ିବ। ଆଜି ଦିନ ସାରା ଜଳଖିଆ ହିଁ ଖିଆଯାଏ। ତ ଫାଇନାଲି ଦେଖିପାରୁଥିବେ ମା ଜଳଖିଆ ରେଡ଼ି କରୁଛନ୍ତି। ତ ଚାଲନ୍ତୁ ଯିବା, ପୂଜା କ'ଣ କରୁଛନ୍ତି ଦେଖିବା। ତ ଫାଇନାଲି ଦେଖିପାରୁଥିବେ ସାଲାଡ଼ ତ ରେଡ଼ି ହେଇଗଲାଣି। ତ ଫାଇନାଲି ଯେହେତୁ ଚୁଡ଼ା କେବେ ମୁଁ ଖାଏନି, ତ ଫାଇନାଲି ଚୁଡ଼ା ଟିକେ, ଯେହେତୁ ଆଜି ଓଷା ତ ଉପବାସ, ତ ଫାଇନାଲି ଚୁଡ଼ା ଖାଇବାକୁ ପଡ଼ୁଛି। ମାଆଙ୍କ ହାତ ରନ୍ଧା ଯେଉଁ ଚୁଡ଼ାଟା ଯେଉଁ ତିଆରି ହୁଏ, ତ ଫାଇନାଲି ମାଆଙ୍କ ହାତ ରନ୍ଧା ଖାଇବାକୁ ଆଜି ପଡ଼ୁଛି। ତ ଫାଇନାଲି ଚାଲନ୍ତୁ ଯିବା, କାହିଁକିନା ମୁଁ ଯେବେ କେବେ ବି ଖାଏନି, ବର୍ଷକରେ ଗୋଟେ ଦିନ ଯାହାକି ଶିବରାତ୍ରିରେ ମୁଁ ଖାଏ। ତ ଫାଇନାଲି ଦେଖିପାରୁଥିବେ ମା ଏବେ ରେଡ଼ି କରିଛନ୍ତି ଜଳଖିଆ। ନଡ଼ିଆ ବି ରେଡ଼ି ହେଇଗଲାଣି, ନଡ଼ିଆ ଆଉ ସାଲାଡ଼। ତାପରେ ଦେଖିପାରୁଥିବେ ଚୁଡ଼ା ବି ରେଡ଼ି ହେଇଗଲାଣି, ଚୁଡ଼ା ଚକଟା। ତ ଚାଲନ୍ତୁ ଯିବା, ଦେଖିବା ମା କେମିତି ରେଡ଼ି କରିଛନ୍ତି।
ତୋର ତ ଫ୍ରେଣ୍ଡସ୍, ଫାଇନାଲି ମା ରେଡ଼ି କରିସାରିଲାଣି, ତ ଯାଉଛୁ ଆମେ ଖାଇବା ପାଇଁ। ଆପଣ ଆପଣଙ୍କ ଘରେ କେମିତି ପାଳନ କରିଛନ୍ତି ନିଶ୍ଚୟ ଦେଖେଇବେ। ତ ଫାଇନାଲି ପୂଜାଙ୍କର ମୋର ଖାଉଛୁ, ଦେଖିପାରୁଥିବେ। ଫାଇନାଲି ଆଉ ଗୋଟେ ଇଣ୍ଟରେଷ୍ଟିଂ ଖାଦ୍ୟ ଅଛି, ସେ ହେଉଛି ଦେଖିପାରୁଥିବେ ପଣା। ଦେଖିପାରୁଥିବେ କେତେ ଫଳ ଆଉ ସବୁ ଜିନିଷ ପରି ପଣା ହୁଏ। ତ ଫାଇନାଲି ଆଜି ବହୁତ ଜିନିଷ ପଣା ହେଉଛି। ତ ଫାଇନାଲି ଦେଖନ୍ତୁ, ନାଣ୍ଡି ବଗୁଲି ପାଣି ବି ଅଛି। ତ ଫାଇନାଲି ଦେଖିପାରୁଥିବେ କେମିତି ପଣା ପ୍ରସ୍ତୁତ କରିଛନ୍ତି ପୂଜା। ତ ଫାଇନାଲି ସାଙ୍ଗମାନେ, କେମିତି ଆପଣଙ୍କ ଘରେ ଶିବରାତ୍ରି ପାଳନ କରିଛନ୍ତି ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ଦେଖିପାରୁଥିବେ, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଆହୁରି ବହୁତ ଇଣ୍ଟରେଷ୍ଟିଂ ଅଛି, କାହିଁକିନା ଏବେ ବି ସୁଦ୍ଧା ଭଗବାନଙ୍କ ପାଖରେ ଯେଉଁ ମହାଦୀପ ଉଠେ ସେଇଟା ଆପଣଙ୍କୁ ଦେଖେଇନି। ତ ଫାଇନାଲି ଏଇଟା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ, ଆପଣ ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଫାଇନାଲି ଦେଖିପାରୁଥିବେ ପୂଜା ତିଆରି କରିଛନ୍ତି ପଣା, ତ କେମିତି ପ୍ରସ୍ତୁତ କରିଛନ୍ତି ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପଣା ପ୍ରସ୍ତୁତ ହେଇଗଲାଣି। ତ ଫାଇନାଲି ଦେଖିପାରୁଥିବେ ପଣା କେତେ ସୁନ୍ଦର ଦେଖାଯାଉଛି। ତ ଖାଇଲା ପରେ ଦେନ୍ ଜଣାପଡ଼ିବ ଟେଷ୍ଟଟା କେମିତି ହେଇଛି। ତ ଆପଣମାନେ ଘରେ କେମିତି ପଣା କରୁଛନ୍ତି ଆପଣ ନିଶ୍ଚୟ କମେଣ୍ଟ କରିବେ। ତ ଫାଇନାଲି ଚାଲନ୍ତୁ ଯିବା ମନ୍ଦିରକୁ। ତ ଫାଇନାଲି ଆସି ମନ୍ଦିରରେ ପହଞ୍ଚିଲୁ। ଦେଖିପାରୁଥିବେ ଅମରେଶ୍ୱର ମନ୍ଦିର, ଯାହାକି ଇଏ ହେଉଛି ପାତାଳଫୁଣ୍ଡି ମନ୍ଦିର, ଠାକୁରଙ୍କର ପରିଚିତ। ତ ଦେଖିପାରୁଥିବେ ଆମେ ଆସିକି ଆଜି, ଯେହେତୁ ଆଜି ଏଠି ମହାଦୀପ ଉଠେ, ତ ଫାଇନାଲି ଆମେ ସବୁ ଶିବରାତ୍ରି ଆମେ ଠାକୁରଙ୍କ ପାଖକୁ ଆସୁ। ତ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଦେଖିବା ମହାଦୀପ କେମିତି ଉଠୁଛି ବାବା ଅମରେଶ୍ୱରଙ୍କ ମନ୍ଦିରରେ।
ଲଗେଇବା ଅସୁବିଧା।
ଆମେ ବଢ଼ିଆ ଫାଙ୍କାରେ।
ଦେଖ, କହୁଛି ଦେଲେ ମତେ।
ଆମେ ବଢ଼ିଆ ଫାଙ୍କାରେ।
ଦେଖ, କହୁଛି ଦେଲେ ମତେ ଦେ, ମତେ ଦେ, ମତେ ଦେ, ମତେ ଦେ, ମତେ ଦେ।
କହିଲୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଜମା ବି ଭୁଲିବେନି ଲାଇକ୍ କରିବା ପାଇଁ। ତ ଫାଇନାଲି ଦେଖିପାରୁଥିବେ, ଶିବରାତ୍ରିରେ ମହା ଦୀପ ଉଠିଲା ପରେ ଦେଖିପାରୁଥିବେ ଅବଢ଼ା ଓ ଅନ୍ନ ପ୍ରସାଦ